Hi, I am Rashmi and welcome to our channel Sudasara Tutorial. ଏହି ଭିଡ଼ିଓରେ ଆମେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କେମିତି ବାହାର କରାଯିବ ଏବଂ ତା'ର ସଂଜ୍ଞା କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ତ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପ୍ରଥମେ ଆମେ ଦେଖିବା କାର୍ଟେଜୀୟ ଗୁଣଫଳର ସଂଜ୍ଞା କ'ଣ। ତ କାର୍ଟେଜୀୟ ଗୁଣଫଳର ସଂଜ୍ଞା ହେଉଛି, ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ଏ ଓ ବି ଦୁଇଟି ଯଦି ଅଣଶୂନ୍ୟ ସେଟ୍, ତେବେ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ମାନେ ଏ ସେଟ୍ର ଯେଉଁ ଉପାଂଶ ଦେଇଥିବ, ମାନେ ଉପାଦାନ ଗୁଡ଼ିକ ଦେଇଥିବ, ତାଙ୍କୁ ପ୍ରଥମ ଉପାଂଶ କୁହାଯାଏ। ଆଉ ବି ସେଟ୍ର ଯେଉଁ ଉପାଦାନ ଦେଇଥିବ, ତାକୁ ଦ୍ୱିତୀୟ ଉପାଂଶ କୁହାଯାଏ। ସେ ପ୍ରଥମ ଉପାଂଶ ସହିତ ଦ୍ୱିତୀୟ ଉପାଂଶକୁ ନେଇକି କ୍ରମିତ ଆମେ ଯୋଡ଼ି ତିଆରି କରିବା, ସେଇଟା ହେଉଛି ତାକୁ ନେଇକି ଯେଉଁ ସେଟ୍ଟା ଗଠିତ ହେଲା, ତାକୁ ଆମେ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ଏଠି ଯେତିକି ବୁଝିହେଲା ହେଲା, କିନ୍ତୁ ଆମେ ଯେତେବେଳେ ଏକ୍ଜାମ୍ପଲ୍ ନେଇଯିବା, ସେଇଟା ଆମକୁ 100% ସେଇଟା କ୍ଲିଅର୍ ହେଇଯିବ। ଯାହା ଡାଉଟ୍ ଥିବ, ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ତ ଆମେ ଦେଖିବା ଏବେ ଏକ୍ଜାମ୍ପଲ୍ଟା କ'ଣ ଅଛି। ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି। ଏ ସେଟ୍ର ଉପାଦାନ ଦେଇଛି 1 2 ଏଠି ନିଆଯାଇଛି, ଆଉ ବି ସେଟ୍ର ଉପାଦାନ 3 4 2 ନିଆଯାଇଛି। ତ ଆମେ କାର୍ଟେଜୀୟ ଗୁଣଫଳ କେମିତି ବାହାର କରିବା? ତ ପ୍ରଥମେ ଏଠି ଏ ଇଣ୍ଟୁ ବି ଅଛି। ଏ ଇଣ୍ଟୁ ବି ମାନେ ଆମେ ଏଠି କ'ଣ କରିବା? ଏର ଉପାଦାନ କିଏ? 1 2 ଅଛି। ବିର ଉପାଦାନ 3 4 2 ଅଛି। ତ ଏରୁ ଗୋଟେ ନେବା ଆଉ ବିରୁ ଗୋଟେ ଉପାଦାନ ନେବା, 1 ବ୍ରାକେଟ୍ ଦିଆଯିବ। ତାପରେ 1 ଆଉ 4, ଏଠୁ 1 ନିଆଯିବ, 1 ସହ 3, 1 ସହ 4, 1 ସହ 2 ନେବା। ଯେମିତି ଆମେ ବଣ୍ଟନ ନିୟମ କରୁଥିଲେ, ବଣ୍ଟନ ନିୟମକୁ ଆଧାର, ଯେମିତି ଆମେ ସେଠି ବଣ୍ଟନ ନିୟମରେ କ'ଣ କରୁଥିଲେ ଯେ ଆର ଗୋଟିଏ ଉପାଦାନ ନେଇକି ଯେଉଁ ଯୋଗ ଥିଲା ଆ ସହ ଗୁଣୁଥିଲେ, ପୁଣି ତା ସହିତ ଗୁଣୁଥିଲେ। ଏଠି ସେମିତି ୱାନ୍ଟାକୁ ଏତିକ ସଂଖ୍ୟା ସହ ଆମେ କ୍ରମିତ ଯୋଡ଼ି ବନେଇବା। 1 3, 1 4, 1 2, 1 4 ଆଉ ହେଉଛି 1 3, ସରି, 2। ଇଏ ହେଲା ୱାନ୍କୁ ନେଇକି ଆମର ଯୋଡ଼ି, କ୍ରମିତ ଯୋଡ଼ି ବନିଗଲା। ତ ଏବେ ଆମେ କ'ଣ କରିବା? ଟୁକୁ ନେଇକି ଯୋଡ଼ି ବନେଇବା। ଟୁକୁ ନେଇକି ବନେଇଲେ କ'ଣ ହେବ? ଟୁକୁ ନେଇକି ବନେଇଲେ ସେମିତି 2 ଆଉ 3 ହେବ। 2 ଆଉ 3, ଇଏ ଗୋଟେ ଯୋଡ଼ି ହେଇଗଲା। ତାପରେ 2 4, 2 ଆଉ 4, ଆଉ ଗୋଟେ ରହିଲା 2 2, 2 2। ଆମର ଯୋଡ଼ି କେତେଟା ହେଲା? 1, 2, 3, 4, 5, 6। ଏଠି ଏ ସେଟ୍ର ଉପାଦାନ କେତେ ଥିଲା? 2। ବି ସେଟ୍ର ଉପାଦାନ କେତେ? 3 ଥିଲା। ତ ଟୋଟାଲ୍ ଆମର ଯୋଡ଼ି କେତେଟା ଆସିଗଲା? 6। 2 3 6। ଯଦି ସହଜ ଉପାୟରେ ଆମେ ଜାଣିବା ପାଇଁ ଚାହିଁବା ଯେ କେତେଟା ଆମର ଯୋଡ଼ି ବାହାରିବ, ସେଠି ଆମେ କ'ଣ କରିବା? ଏର ଉପାଦାନ ସହିତ ବିର ଉପାଦାନକୁ ଆମେ ଗୁଣିଦେବା। ଏର ଉପାଦାନ 2ଟା ଅଛି, ବିର ଉପାଦାନ 3ଟା ଅଛି। ତ ହେଇଗଲା ଆମର ଟୋଟାଲି କେତେଟା? 3 ଦୁନେ 6। 1, 2, 3, 4, 5, 6। ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ ଟୋଟାଲି ଆମର 6ଟା ହେଇଗଲା। ଠିକ୍ ସେମିତି ଯଦି ଏରେ ଯଦି 3ଟା ଉପାଦାନ ଥିବ, ବିରେ 4ଟା ଉପାଦାନ ଥିବ, ତାହେଲେ A into B, A cross B, ଯେଉଁଟାକି ଆମେ କାର୍ଟେଜୀୟ ଗୁଣଫଳ କହୁଛେ, ଏ କ୍ରସ୍ ବି କେତେ ଆସିଯିବ? 12ଟା ଉପାଦାନ ଆସିଯିବ, 12ଟା ଯୋଡ଼ି ଆସିଯିବ। ଠିକ୍ ସେମିତି ଆମେ ଏଠି ଆଉ ଗୋଟେ ଉଦାହରଣ ନେବା। ତ ଯଦି ମୁଁ ଏଠି ଏ ନେଲି 1 2 3 ଆଉ ବିର ଉପାଦାନ ନେଲେ 3 4 5 6, ତାହେଲେ ଏ କ୍ରସ୍ ବି କେତେ ଆସିଯିବ? ଏ କ୍ରସ୍ ବି, ଆମେ ଏର ଉପାଦାନ 1 ନେଲେ, ଏଠୁ ଗୋଟେ ନେଲେ, ସେଠୁ ଗୋଟେ ନେବା, 3। ତାପରେ ସେଇ 1 ସହିତ ପୁଣି 4 ନେବା, ତାପରେ 1 ସହିତ 5 ନେବା, ତାପରେ 1 ସହିତ 6 ନେବା। ଏ ୱାନ୍ର ସରିଗଲା। ୱାନ୍କୁ ନେଇକି ଆମେ 4ଟା ଲେଖିଦେଲେ ଯୋଡ଼ି, ଏଠୁ ଗୋଟେ, ଇଏ 4ଟା ଯେହେତୁ ଉପାଦାନ ଥିଲା, ତ 4ଟା ଯୋଡ଼ି ହେଲା। ପୁଣି ଟୁକୁ ନେଇକି ପୁଣି 4ଟା ହେବ, 2 3, 2 4, 2 5, 2 6। ଇଏ ଟୁକୁ ନେଇକି ଯୋଡ଼ି ବନିଗଲା 4ଟା। ପୁଣି ଥ୍ରୀକୁ ନେଇକି 4ଟା ଯୋଡ଼ି ବନିବ, 3 3, 3 4, 3 5 ଆଉ 3 6। ତ ଆମର ଟୋଟାଲ୍ ଉପରେ କେତେଟା ଯୋଡ଼ି ବନିଗଲା?
12ଟା ଯୋଡ଼ି। ଯେହେତୁ ଏଠି ତିନିଟା ଉପାଦାନ ଥିଲା, ଏଠି ଚାରିଟା ଉପାଦାନ ଥିଲା, ତ ଯୋଡ଼ି କେତେଟା ଆସିଗଲା? 12ଟା। ଠିକ୍ ସେମିତି ଯଦି ଆମେ ବି କ୍ରସ୍ ଏ କରିବା, ତ ଏଠି ବି କ୍ରସ୍ ଏ ଯଦି କରିବା, ବିର ଉପାଦାନ, ସରି, ବିର ଉପାଦାନ ହେଉଛି 3 4 5 6 into 1 2 3। ବିର ଉପାଦାନ ଲେଖିଦେଲେ, କ୍ରସ୍ ଏର ଉପାଦାନ ଲେଖିଦେଲେ। ତାପରେ କ'ଣ କରିବା ଆମେ? ଠିକ୍ ସେମିତି ଯୋଡ଼ି ବନେଇବା। ଥ୍ରୀକୁ ନେଇକି ଏତିକ ସହ ଲେଖିବା। ଥ୍ରୀ ସହିତ ୱାନ୍ ରହିଲା, ତାପରେ ଥ୍ରୀ ସହିତ ଟୁ ରହିବ, ତାପରେ ଥ୍ରୀ ସହିତ ଥ୍ରୀ ରହିବ। ଇଏ ରହିଲା ଆମର, ଥ୍ରୀକୁ ନେଇକି ଲେଖିଦେଲେ। ତାପରେ କ'ଣ ହେବ? ଫୋର୍କୁ ନେଇକି ଲେଖିବା। 4 1, 4 2 ଆଉ 4 3। ଫୋର୍କୁ ନେଇକି ବି ସରିଗଲା। ତାପରେ ଫାଇଭ୍କୁ ନେଇକି 5 1, 5 2, 5 3। ଫାଇଭ୍କୁ ନେଇକି ବି ଆମେ ଲେଖିଦେଲେ। ତାପରେ ସିକ୍ସକୁ ନେଇକି ପୁଣି ସିକ୍ସ ସହିତ ୱାନ୍, ସିକ୍ସ ସହିତ ଟୁ, ସିକ୍ସ ସହିତ ଥ୍ରୀ, 6 1, 6 2 ଆଉ 6 3। ତ ଇଏ ଥିଲା ଆମର କାର୍ଟେଜୀୟ ଗୁଣଫଳ ଆମେ କେମିତି ବାହାର କରୁଛେ। ଯେତିକି ଉପାଦାନ ଦେଇଥିବ, ସେଇ ଉପାଦାନକୁ ନେଇକି ଆମେ କ୍ରମିତ ଯୋଡ଼ି ବନେଇବା। ଯୋଡ଼ି ବନେଇ ସାରିଲା ପରେ ଆମେ ଆନ୍ସର୍ ପାଇଯିବା। ତ ଇଏ ଥିଲା ଆମର କାର୍ଟେଜୀୟ ଗୁଣଫଳ କେମିତି ନିର୍ଣ୍ଣୟ କରାଯାଏ। ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହିଯାଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କର ଯେତେ ସାରା ଡାଉଟ୍ ଅଛି ଆଉ ଉପରେ ସେଟ୍ ରିଲେଟେଡ଼୍ ଯାହା ବି କିଛି ଡାଉଟ୍ ଅଛି, ସେଇଟା ମୁଁ କ୍ଲିୟର୍ କରିପାରିବି। Thank you.